ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ବର୍ତ୍ତମାନ ଖୋର୍ଦ୍ଧା ଯାଆଁଳା ନିକଟରେ ଅଛନ୍ତି। କେମିତି ଚାଲିଛି ଭୋଟ ଗ୍ରହଣ, କେମିତି ଅଛି ବୁଥର ଅବସ୍ଥା, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ତାଙ୍କ ପାଖକୁ ଯିବା। ପ୍ରିୟପ୍ରୀତମ, କେମିତି ଚାଲିଛି ଭୋଟ ଗ୍ରହଣ? ମାତ୍ର 15 ମିନିଟ୍ ତଳୁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା। ଭୋଟରଙ୍କର କିଛିଟା ଭିଡ଼ ଦେଖିବା ପାଇଁ ମିଳିଲାଣି କି ନା ସମୟ ବଢ଼ିବା ସହିତ ଭିଡ଼ ବଢ଼ିବ?
ସଂଗ୍ରାମ, ପଞ୍ଚାୟତ ପରୀକ୍ଷାର ଆଜି ଯେଉଁ ପ୍ରଥମ ସୋପାନ ଚଢ଼ିବାକୁ ଯାଉଛନ୍ତି ପ୍ରାର୍ଥୀମାନେ, ତାଙ୍କର ଭାଗ୍ୟଫଳ ନିର୍ଣ୍ଣୟ କରିବେ ଭୋଟରମାନେ। ଗାଁରେ କିପରି ଉନ୍ନତି ହେବ, ପଞ୍ଚାୟତରେ ଭୋଟ ଦେଇ ଗାଁକୁ ବଞ୍ଚାଇବେ ଭୋଟରମାନେ, ଏସବୁକୁ ନେଇ ଆଜି ଭୁବନେଶ୍ୱର ଉପକଣ୍ଠରେ ଆମେ ଦେଖିବାକୁ ପାଇଛୁ ଭୋଟରମାନଙ୍କ ଭିଡ଼। 6:30 ସମୟରୁ ସେମାନେ ଲମ୍ବା ଲାଇନ୍ ଲଗାଇଛନ୍ତି, ଉତ୍ସାହ ଓ ଆଗ୍ରହ ସହିତ ଆସିଛନ୍ତି। ଏତେ ଦିନରୁ ତାଙ୍କ ଘରେ ଘର ଘର ବୁଲି ଯେଉଁ ଭୋଟ ମାଗିଥିଲେ ପ୍ରାର୍ଥୀମାନେ, ତାଙ୍କୁ କେମିତି ଜିତେଇବେ, ତାଙ୍କ ଗାଁର ଯେଉଁ ମୌଳିକ ସମସ୍ୟା ରହୁଛି ତାକୁ କିପରି ଦୂର କରିବେ, ସୁବିଧା ସୁଯୋଗ ସମୟରେ ତାଙ୍କ ପାଖରେ ଠିଆ ହେବେ, ଏ ନେଇ ସେମାନେ ଆସିଛନ୍ତି। ଆମେ ଏବେ ଭୁବନେଶ୍ୱର ଉପକଣ୍ଠ ଯାଆଁଳା ନୋଡାଲ ସ୍କୁଲରେ ଅଛୁ, ଯେଉଁଠିକି ଏପର୍ଯ୍ୟନ୍ତ ଯଦି ଆମେ ଭିଡ଼ ଦେଖିବାକୁ ଯିବା ତେବେ ଏଠି ଲୋକଙ୍କ ସଂଖ୍ୟା ବି ବଢୁଛି। 6:30 ସମୟରୁ ଆସି ଲୋକ ଠିଆ ହେଇଛନ୍ତି, ଗୋଟାଏ ପରେ ଗୋଟେ ଭିତରକୁ ଯାଉଛନ୍ତି। ଏଠି ଅନେକ ବୁଥ୍ ରହିଛି ଯେଉଁଠି ସେମାନେ ଭୋଟ ଦେଉଛନ୍ତି। ଆଉ ପ୍ରତିଟି ଶ୍ରେଣୀ, ପ୍ରତିଟି ବର୍ଗର ଲୋକ ସେମାନେ ଏଠିକି ଆସିଛନ୍ତି। ଆପଣ ଦେଖୁଛନ୍ତି ସେମାନଙ୍କର ତାଙ୍କ ଏଇ ଲମ୍ବା ଲାଇନ୍ ହିଁ ସୂଚାଉଛି ଯେ ଲୋକମାନଙ୍କ ମଧ୍ୟରେ ଯେଉଁ ଜନସଚେତନତା ସୃଷ୍ଟି ହୋଇଛି ରାଜଧାନୀରେ, ତାହା ଦେଖିବାକୁ ମିଳୁଛି। ଗୋଟେ ଜନସଚେତନତା ରାଜଧାନୀ ଉପକଣ୍ଠରେ ଯେ ସେମାନେ ଭୋଟ ଦେବେ, ନିଜ ପ୍ରାର୍ଥୀକୁ ବଞ୍ଚେଇବେ, ଆଉ ଏଇଟା ତାଙ୍କର ଗୋଟେ ମୂଳ ଉଦ୍ଦେଶ୍ୟ ରହୁଛି। ଏଠି ସମସ୍ତେ ଠିଆ ହୋଇଛନ୍ତି। ତାଙ୍କର ଏତେ ଦିନରୁ ଯେଉଁ ସବୁ ସମସ୍ୟା ରହିଥିଲା, 2012ରେ ଗୋଟେ ପଞ୍ଚାୟତ ନିର୍ବାଚନ ଆସିଥିଲା, 2012ରୁ 17 ଭିତରେ କ'ଣ ପରିବର୍ତ୍ତନ ଆସିଛି କି ନାହିଁ ଗାଁରେ, କାରଣ ମୁଖ୍ୟତଃ ଆମେ ଯେଉଁ ସ୍ଥାନରେ ଠିଆ ହୋଇଛୁ ତାହା ରାଜଧାନୀଠୁ ବହୁତ କମ୍ ବାଟ, ଭୁବନେଶ୍ୱରକୁ ଯିବା ଆସିବା ସବୁବେଳେ ଲାଗି ରହେ। କିନ୍ତୁ ଯେଉଁ ସବୁ ସରକାରଙ୍କର ଉନ୍ନୟନମୂଳକ ଯୋଜନା, ତାହା ଯେଉଁ କେନ୍ଦ୍ର ସରକାର କହୁଛନ୍ତି ସିଧାସଳଖ ହିତାଧିକାରୀଙ୍କ ପାଖରେ ଗାଁ ଗାଁରେ ପହଞ୍ଚୁଛି, ତାଙ୍କ ପାଖରେ ପହଞ୍ଚିଛି ନା ନାହିଁ, ଆଉ ଏବେ ଯେଉଁମାନେ ସବୁ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନେ ପାଇବେ ନା ନାହିଁ, ସେଥିପାଇଁ ସେମାନେ ଗୋଟେ ଏଇ ନ୍ୟାୟିକ ପଦ୍ଧତିରେ ତାଙ୍କର ଏଇ ଅଧିକାର, ଯେଉଁ ଭୋଟ ଦେବାର ଅଧିକାରକୁ ସାବ୍ୟସ୍ତ କରିବାକୁ ସକାଳୁ ଆସି ଠିଆ ହୋଇଛନ୍ତି ଏ ଲମ୍ବା ଲାଇନରେ। ଆଉ ଏ ଭିଡ଼ ଆହୁରି ବଢୁଛି। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ ଯେ ଏଇ ଭିଡ଼ ସମୟରୁ ଆହୁରି ବଢ଼ିବାରେ ଲାଗିଛି। ସେମାନଙ୍କର ଯେଉଁ ସବୁ ସମସ୍ୟା ରହୁଛି ତାକୁ କିଏ ଦୂର କରିବ? ଏଠି ଯେତେକ ବୁଥ୍ ଅଛି ସେଠି ସମସ୍ତେ ଭୋଟରମାନେ ଆସିଛନ୍ତି ସକାଳୁ, ତାଙ୍କର ଗାଁର ଯେଉଁ ସମସ୍ୟା ରହୁଛି ତାକୁ ପଚାରିବାକୁ। ଆଉ ଆପଣ ସଂଗ୍ରାମ ଦେଖନ୍ତୁ, ଏଠି ଭୋଟରମାନଙ୍କୁ ମଧ୍ୟ ତାଙ୍କ ସ୍ଥାନକୁ କେଉଁ ବୁଥରେ ତାଙ୍କର ନମ୍ବର ଲାଗିଛି ସେସବୁ କରିବାକୁ ମଧ୍ୟ ଏଠି ଭଲ ସ୍ୱେଚ୍ଛାକୃତ ଭାବେ ଲୋକ ଆସୁଛନ୍ତି, ତାଙ୍କୁ ବୁଝାଉଛନ୍ତି ସମସ୍ତେ। ଆଧାର କାର୍ଡ ହଉ, ଭୋଟର I card ହଉ କି ତାଙ୍କର
ପ୍ରିୟପ୍ରୀତମ, କିନ୍ତୁ ଗୋଟିଏ କଥା ଦେଖିବା ପାଇଁ ମିଳୁଛି, ଆପଣ ଯେଉଁ ଚିତ୍ର ବି ଦେଖାଉଛନ୍ତି, ଯେଉଁ ଚିତ୍ର ପଠାଉଛନ୍ତି ଆପଣ, ତା ମାଧ୍ୟମରେ ଦେଖିବା ପାଇଁ ମିଳୁଛି ଯେ ଅଧିକ ସଂଖ୍ୟକ ପୁରୁଷମାନଙ୍କର ହିଁ ଲମ୍ବା ଧାଡ଼ି ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। କାଁ ଭାଁ ଜଣେ ଦୁଇ ଜଣ ମହିଳା ଆସିଛନ୍ତି। ତ ସକାଳୁ ସକାଳୁ ପୁରୁଷମାନଙ୍କ ଭିତରେ ଅଧିକ ଉତ୍ସାହ ଅଛି ଭୋଟ ଦେବା ପାଇଁ। ସମୟ ବଢ଼ିବା ସହିତ ମହିଳାମାନେ ଆସିବେ, ଏମିତି ଆଶା କରାଯିବ କି?
ନାଇଁ ସଂଗ୍ରାମ, ସେପରି ନାହିଁ। ମହିଳାଙ୍କର ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ସକାଳୁ ସେମାନେ ମଧ୍ୟ ଆସି ଭୋଟର ଲାଇନରେ ଠିଆ ହୋଇଛନ୍ତି। ଆପଣ ସେ ଦୃଶ୍ୟ ବି ଦେଖିପାରୁଥିବେ ଯେ ମହିଳାଙ୍କର ମଧ୍ୟ ସଂଖ୍ୟା ଏଠି ବଢ଼ିଛି। ସେମାନଙ୍କ ମଧ୍ୟରେ ବି ଆଗ୍ରହ ଉତ୍ସାହ ଦେଖିବାକୁ ମିଳିଛି ଯେ ସେମାନେ ତାଙ୍କ ପ୍ରିୟ ପ୍ରାର୍ଥୀକୁ ଜିତେଇବେ। ଗାଁର ସମସ୍ୟା, କାରଣ ତାଙ୍କୁ ନେଇ ମଧ୍ୟ ଗାଁର ଯେଉଁ ରୋଷେଇ ଘର କୁହାଯାଏ, ସିଲିଣ୍ଡର ବ୍ୟବସ୍ଥା କୁହନ୍ତୁ, ଖାଦ୍ୟ ବ୍ୟବସ୍ଥା, ତାହା ଗାଁ ଏଇ ଗୃହିଣୀମାନଙ୍କ ହାତରେ ହିଁ ଅଛି। ସେମାନଙ୍କୁ କିପରି ସୁବିଧା ସୁଯୋଗ ମିଳିବ ସେଥିପାଇଁ ସେମାନେ ମଧ୍ୟ ସକାଳୁ ଆସିଛନ୍ତି, ତାଙ୍କର ମତାଧିକାର ସାବ୍ୟସ୍ତ କରିବାକୁ ଆସିଛନ୍ତି ସେ ଲମ୍ବା ଲାଇନରେ। ଆପଣ ସେ ଦୃଶ୍ୟ ଦେଖିପାରୁଥିବେ। ତେଣୁ ଗୋଟାଏ ପରେ ଗୋଟେ ଉତ୍ସାହ ବଢ଼ିବାକୁ ଲାଗୁଛି, କାରଣ ଏତେ ଦିନରୁ ତାଙ୍କ ଘର ଘର ବୁଲି ଯେଉଁ ପ୍ରାର୍ଥୀମାନେ ଆସିଛନ୍ତି ତାଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିଛନ୍ତି, ତାଙ୍କର ଯେଉଁ ସବୁ ଯୋଜନା ରହିଛି ସେମାନେ କିପରି ପାଇବେ ସେ ସବୁକୁ ନେଇ ସେମାନଙ୍କ ମଧ୍ୟରେ ବି ଉତ୍ସାହ ଲାଗି ରହିଛି। ଏଠି କିଛି ଭୋଟରଙ୍କ ସହ ପ୍ରତିକ୍ରିୟା ନେବା। ଏଠି ଆପଣ ଗାଁର ମୁଖ୍ୟ ସମସ୍ୟା କ'ଣ ରହିଛି ଆଉ କ'ଣ ଚାହୁଁଛନ୍ତି ଗୋଟେ ବିଜୟ ପ୍ରାର୍ଥୀ ଠାରୁ ଆପଣମାନଙ୍କ ପାଇଁ କରିବ?
ମୁଖ୍ୟ ହେଲା ପାଣି। ପାଣି ସମସ୍ୟା ଗୋଟେ ବଡ଼ ଆମ ଗାଁର। ଦ୍ୱିତୀୟତଃ ହେଲା ଡାକ୍ତରଖାନାରେ ଡାକ୍ତର ରହୁନାହାନ୍ତି। ତୃତୀୟତଃ ଆଉ ଗୋଟେ ରୋଡ଼ ଫୋଡ଼ ଏଗୁଡ଼ା ଜବରଦଖଲରେ ବହୁତ ରହିଛି ଏ ଜମି ଜମା ଗୁଡ଼ା, ସେଇଟା ଗୋଟେ ମୁଖ୍ୟ ସମସ୍ୟା।
ପ୍ରାର୍ଥୀ ଠାରୁ କ'ଣ ଚାହୁଁଛନ୍ତି ଆପଣଙ୍କ ପାଇଁ କରିବ?
ଏଇ ସମସ୍ୟା ଗୁଡ଼ିକ ସମାଧାନ କରିବ କେମିତି ଆଉ।
ଆପଣଙ୍କ ଭିତରେ ଭୋଟ ଦେବାରେ କେତେ ଉତ୍ସାହ ଅଛି? କାରଣ ଆମେ ସବୁବେଳେ ଦେଖୁଛୁ ଯେ ଗାଁ ଅଞ୍ଚଳ ହଉ କି ଗୋଟେ ରିମୋଟ ଅଞ୍ଚଳ ହଉ, ସେମାନେ ଭୋଟ ଦେବାକୁ ଆସନ୍ତିନି, କିନ୍ତୁ ଏଠି ଦେଖାଯାଉଛି ଗୋଟେ ବିଶେଷ ଉତ୍ସାହ ଲାଗି ରହିଛି ଆପଣଙ୍କ ଭିତରେ ଭୋଟ ଦେବାକୁ।
ତ ଭୁବନେଶ୍ୱରର ପେରିଫେରି ଏଇଟା ତ ଯେ ଏଇଟା ସମସ୍ତେ ଟିକେ ଲିଟରେଟ୍ ପର୍ସନ୍ ବହୁତ, ତେଣୁ ସେମାନେ ସମସ୍ତେ ଭୋଟର କନସିୟସ୍ ସେମାନେ ସମସ୍ତେ ଆଉ।
ଯେପରି ଆପଣ ଶୁଣୁଥିଲେ ଯେ କନସିୟସ୍ ଭୋଟର ବା ସଚେତନ ଭୋଟର ଅଛନ୍ତି, ଯେଉଁମାନେ ତାଙ୍କର ଗାଁର ଯେଉଁ ସମସ୍ୟା, ପାଣି ସମସ୍ୟା କୁହନ୍ତୁ, ରାସ୍ତାଘାଟ ସମସ୍ୟା କୁହନ୍ତୁ, ସେ ସମସ୍ୟା କିପରି ଯିଏ ଦୂର କରିବ ସେ ପ୍ରାର୍ଥୀକୁ ଆଶା ରଖିଛନ୍ତି ଯେ ସେମାନେ ଆସିବେ। ତେଣୁ ଏଠି ସଂଗ୍ରାମ, ଆପଣ ତାଙ୍କର ବିଶେଷ କଥା ରହୁଛି ଯେଉଁ ସବୁ ଉନ୍ନତି ହୋଇପାରୁନି ଗାଁରେ, ରାଜଧାନୀର ପେରିଫେରି ଏରିଆ ହଉ କି ଏଇ ଉପାନ୍ତ ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି। ତେଣୁ ଏସବୁ ଭିତରେ କିଛି ଯୁବବର୍ଗଙ୍କୁ ମଧ୍ୟ ପଚାରିବା, କ'ଣ ଆଶା ରଖିଛନ୍ତି ଗୋଟେ ପ୍ରାର୍ଥୀ ଠାରୁ, ଜିତିଲେ ଆପଣଙ୍କ ପାଇଁ କ'ଣ କରିବ, ଆପଣଙ୍କ ଗାଁର ସମସ୍ୟା କ'ଣ ରହିଛି?
ଆମ ଗ୍ରାମର ଯେମିତି ସବୁ ଉନ୍ନତି ହେବ, ରାସ୍ତାଘାଟ, ପାଣି, ଆଉ ଅଧିକା କ'ଣ ଦରକାର? ସେ ତାଙ୍କର 5 ବର୍ଷରେ ତାଙ୍କ କାମ ଯେମିତି ସୁଚାରୁ ରୂପେ କରିବେ, ତାଙ୍କ ଯୋଗୁଁ ଯେମିତି କାହାକୁ କିଛି ପ୍ରୋବ୍ଲେମ୍ ନ ହେବ।
ଯେପରି ଗୋଟେ ପ୍ରାର୍ଥୀ ଜିତିଲା ପରେ ଗାଁ ପାଇଁ କାମ କରିବ ଓ ତା ସୁଚାରୁ ରୂପେ କାମ କରିବ, ଯାହାକି ତାଙ୍କ ଗାଁର ଉନ୍ନତି କରିବ, ଆଉ ଯେଉଁ ଆଶାରେ ସେମାନେ ଭୋଟ ଦେବେ ବୋଲି ଆଶା ବାନ୍ଧି ବସିଛନ୍ତି। ସଂଗ୍ରାମ।
ପ୍ରିୟପ୍ରୀତମ, ଗୋଟିଏ କଥା ଯେ କିଛି ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଯାଉଛନ୍ତି ବା ଯେଉଁମାନଙ୍କୁ 18 ବର୍ଷ ପୁରିଛି, ଯେଉଁମାନେ 2014 ସାଧାରଣ ନିର୍ବାଚନରେ ଭୋଟ ଦେଇପାରି ନାହାନ୍ତି, ପ୍ରଥମ ଥର ପାଇଁ ଯେଉଁମାନଙ୍କୁ 18 ବର୍ଷ ହେଲା ପରେ ମତଦାନ ସାବ୍ୟସ୍ତ କରିବା ପାଇଁ ଯାଉଛନ୍ତି, ସେମିତି କିଛି ଭୋଟର ଆପଣଙ୍କ ନଜରରେ ପଡୁଛନ୍ତି କି? ସେମାନଙ୍କର ଉତ୍ସାହ କେମିତି ଦେଖିବା ପାଇଁ ମିଳୁଛି ଜଣାପଡ଼ିବ କି ଏବେ ହେଉ କିମ୍ବା ଆଗକୁ ମଧ୍ୟ? କିନ୍ତୁ ଆଉ ଗୋଟିଏ କଥା ଯେ ଲମ୍ବା ଲାଇନରେ ଲୋକମାନେ ଅଛନ୍ତି, ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଥାଏ ପଞ୍ଚାୟତରେ, ପାଣି କଥା କୁହନ୍ତୁ, ରାସ୍ତା କୁହନ୍ତୁ, ବିଜୁଳି କୁହନ୍ତୁ, ଜବରଦଖଲ କଥା କୁହାଯାଉଛି, ଡାକ୍ତର କଥା କୁହାଯାଉଛି, ଏସବୁ ତ ଗୋଟେ ଗୋଟେ ମୁଖ୍ୟ ପ୍ରସଙ୍ଗ ହେବ। କିନ୍ତୁ କିଛି ଭୋଟରଙ୍କ ଠାରୁ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବୁ ଯେ ପଞ୍ଚାୟତ ନିର୍ବାଚନରେ ସେମାନେ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ବା ଦଳକୁ ଅଗ୍ରାଧିକାର ଦେବେ ନା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦେବେ, ଯିଏ ତାଙ୍କର ସୁଖ ଦୁଃଖରେ ସବୁ ସମୟରେ ଠିଆ ହେଇପାରିବ? ଏଠି ଦଳ ଗୋଟେ ଗୁରୁତ୍ୱ ରଖେ ନା ପ୍ରାର୍ଥୀ ଗୁରୁତ୍ୱ ରଖନ୍ତି?
ଦେଖନ୍ତୁ ସଂଗ୍ରାମ, ଯେହେତୁ ପଞ୍ଚାୟତ ନିର୍ବାଚନ, ଏଠି ମୁଖ୍ୟତଃ ଯେଉଁ ସବୁ କଥା ହୁଏ ବିନା ଚିହ୍ନରେ ରୁହେ, କିନ୍ତୁ ଜିଲ୍ଲା ପରିଷଦକୁ ବାଦ ଦେଲେ ଅନ୍ୟ ସବୁ ନିର୍ବାଚନ ତାଙ୍କର ନିର୍ଦଳୀୟ ଚିହ୍ନରେ ହୁଏନି। ଏଠି ସେମାନେ ସେଥିପାଇଁ ପ୍ରାର୍ଥୀକୁ ଗୋଟେ ଅଧିକାଂଶ ଗୁରୁତ୍ୱ ଦିଆଯାଏ ଯେ ସେ ପ୍ରାର୍ଥୀ ତାଙ୍କ ପାଇଁ କ'ଣ କରିବ। ତେଣୁ ଦଳଠାରୁ ବେଶୀ ଗୁରୁତ୍ୱ ହୁଏତ ପ୍ରାର୍ଥୀକୁ ଦିଆଯାଏ। କିନ୍ତୁ ଯେଉଁପରି ଢଙ୍ଗରେ ନିର୍ବାଚନର ପ୍ରକ୍ରିୟା ଚାଲିଛି, ଗୋଟାଏ ପଟେ ଜଣାପଡ଼ିଯାଇଥାଏ ଯେ କାହା ଆଡ଼ିକି ଭୋଟ ଢଳିବ, କାରଣ ବିଶେଷ ଉତ୍ସାହ ସମସ୍ତ ମଧ୍ୟରେ ଦେଖିବାକୁ ଯାଉଛି। ପରିଣତ ବୟସରେ ମଧ୍ୟ ଲୋକ ଆସୁଛନ୍ତି ନିଜ ମତାଧିକାର ସାବ୍ୟସ୍ତ କରିବାକୁ। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ, ସେମାନେ ସମସ୍ତେ ଆସୁଛନ୍ତି ଆଉ ତାଙ୍କ ଗାଁର ସମସ୍ୟା, ଏତେ ଦିନରୁ ଗାଁର ମୁରବୀ ହୋଇ ରହିଛନ୍ତି, ସେ ସମସ୍ୟା ତାଙ୍କ ଗାଁର କିପରି ଯିଏ ଦୂର କରିବ ତା ସେ ଆଶା ବାନ୍ଧି ଆସିଛନ୍ତି ଏଠି ଭୋଟର। ସଂଗ୍ରାମ।